ବ୍ରହ୍ମଗିରି ପଞ୍ଚାୟତ ସମିତି ବୈଠକରେ ଓଡ଼ିଆ ଅସ୍ମିତାକୁ ଛି ଛିର ନାରା ପକାଇଲେ ବିଜୁ ଜନତା ଦଳର ସମର୍ଥିତ ସମିତି ସଭ୍ୟ, ସଭ୍ୟା ଏବଂ ସରପଞ୍ଚ। ଓଡ଼ିଶା ମାଟିରେ ଓଡ଼ିଆ ଅସ୍ମିତାକୁ ବିଜୁ ଜନତା ଦଳ ନେତାମାନେ କରୁଛନ୍ତି ଅପମାନିତ, ଯାହାକୁ ନେଇ ବୈଠକରେ ଦେଖିବାକୁ ମିଳିଥିଲା ତୁମ୍ବି ତୋଫାନ। ବୈଠକରେ ଉପସ୍ଥିତ ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ରଙ୍କୁ ବିଜେଡି ଦଳର ସମିତି ସଭ୍ୟ ଅପମାନିତ କରିଥିବା ନେଇ ଧାରଣା ଦେଇଥିଲେ ବିଜେପି ସମର୍ଥିତ ସମିତି ସଭ୍ୟ ଏବଂ ସରପଞ୍ଚ। ବିଧାୟିକା କହିଥିଲେ, ପୂର୍ବରୁ ହୋଇଥିବା କାର୍ଯ୍ୟର ଅଡିଟ୍ ସହ ଯାଞ୍ଚ ହେବ ଏବଂ ଏହାପରେ ବିଜେଡି ଅଧ୍ୟକ୍ଷାଙ୍କଠାରୁ ବିଜେଡି ଜନପ୍ରତିନିଧିମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ବୈଠକକୁ ବିଜେଡି ବିରୋଧ କରିଥିଲା।
10 ଦିନ ତଳେ ଯେତେବେଳେ ମୁଁ ଗୋଟେ ବ୍ଲକ ରିଭ୍ୟୁ ପାଇଁ ପର୍ଟିକୁଲାରଲି ବ୍ରହ୍ମଗିରି ବ୍ଲକର ରିଭ୍ୟୁ ମିଟିଂ ଡାକିଥିଲି, ସମସ୍ତ ଅଫିସର୍ସମାନଙ୍କୁ ମଧ୍ୟ ଡକେଇକି, ସେହି ସମୟରେ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ବନ୍ଧୁମାନେ ବ୍ଲକ ବାହାରେ ବସିଲେ ଏବଂ ତାଙ୍କର ଗୋଟେ ହିଁ ଡିମାଣ୍ଡ ରହିଲା କି ବ୍ଲକ ରିଭ୍ୟୁ ହେବ ନାହିଁ, ପଞ୍ଚାୟତ ସମିତି ମିଟିଂ ହେଇନାହିଁ ବୋଲି। ରିଭ୍ୟୁ, ଅଡିଟ୍ ଏଇସବୁ କହିଲେ ଯେଉଁ ପରିକା ସେମାନେ ପରିସ୍ଥିତି ସୃଷ୍ଟି କରୁଛନ୍ତି ସେଇଟା ଦେଖିବା ଯୋଗ୍ୟ। ଏଇଟା ମଧ୍ୟ ବୁଝା ପଡ଼ୁଛି ତାଙ୍କର ଆଚରଣ, ତାଙ୍କ ଉଚ୍ଚାରଣ ଠାରୁ କି ବହୁତ ବହୁତ ଭୟ ଅଛି। ମୁଁ ମଧ୍ୟ ଯେଉଁ ରିଭ୍ୟୁଟା ବ୍ଲକରେ ବନ୍ଦ କରୁଥିଲେ, ସେଇଟା ମୁଁ ସର୍କିଟ୍ ହାଉସ୍ରେ ମଧ୍ୟ କଣ୍ଡକ୍ଟ କରିଛି। ସେ ମିଟିଂ ନିଆହେଇଛି, ସେ ମିଟିଂରେ ମଧ୍ୟ ମୁଁ ଦେଖିବାକୁ ପାଇଲି କ'ଣ ପାଇଁ ଭୟ କରୁଛନ୍ତି।
ହଁ, ମୁଁ ସ୍ୱାଗତ କରିଛି। ମୁଁ ବି ବିଧାୟକଙ୍କୁ କହିଛି, ହଁ ସ୍ୱାଗତ ଆପଣଙ୍କୁ ବି, ହଁ ଆପଣଙ୍କ ଅଧିକାର ଆପଣ କରିପାରିବେ, କ'ଣ ପାଇଁ ନ କରିପାରିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।